ଶୁଣ ହେ ସୁଜନ ଦେଇ ମନ କର୍ଣ୍ଣ। ବଶିଷ୍ଠ ବେଦ ଧ୍ୱନି କଲେ ଉଚ୍ଚାରଣ। ଶ୍ରୀରାମକୁ ନେଇ ରାଜ ସିଂହାସନେ ବସାଇଲେ। ମନ୍ତ୍ରିତ ରାଜ ମୁକୁଟ ମସ୍ତକେ ନାଇଲେ। ଚନ୍ଦନ ତିଳକ ମୁନି ମସ୍ତକେ ଶୋଭିଲେ। ଅନଙ୍ଗ ରାମ ଅଭିଷେକ ହେଲେ।
ଏଇ ଗୋଟାକ ଅଯୋଧ୍ୟା।
ଏଇଟା ଅଯୋଧ୍ୟା ଅଜା।
ହଁ, ହେଲା, ସେଇଥିପାଇଁ ନାଇଟି ଗୁଡାକ ଫକ ଫକ ହେଇକି ବାଜୁଛନ୍ତି।
ଭଲ ଦିଶୁଛି।
ବାପା, ରାମଚନ୍ଦ୍ରଙ୍କ ବାସଭବନ ଏଇ ଗୋଟାକ।
ହଁ।
ଆଉ ବାହାରେ ଭଲ ଜନ୍ତୁ ଜଗେଇଛନ୍ତି ଆଉ। ହେଁ?
କଣ ଦେଖିଲୁ?
ଶଳା ଗୋଟେ ମାଙ୍କଡଟାକୁ ଜଗେଇଛନ୍ତି, ଯୋଉ ତଡା ତଡୁଛି ସିଏ।
ହଁ।
ଶଳା ଏମିତି ତଡା ତଡୁଛି, ଆଉ ଦେହରେ ଲୁଗାପଟା ରହୁନି, ଖାଲି ହାବୁଡେ ପଡନ୍ତା ବାଡେ। ଆରେ କେରେକେଟି, ତୁ ଶଳା କହୁନୁ ସେ ଅଛି ଏଇଠି, ମୁଁ କେତେ କଣ କହିସାରିଲେଣି।
ଅଜା, ମୁଁ ଆଉ ଦେଖିନି।
ଇଆଡ଼େ ଇଆଡ଼େ, ଏଟା କଣ ଖୋଲି ପକେଇଲା କିରେ?
ଅଜା।
ର ର ର ର ର, ତା ମନ ତ ଡାଳରେ ରହିବା ଜନ୍ତୁ, ଇଆଡ଼େ ରଜା ଘରେ ରଖିଛନ୍ତି ବୋଲି ଯାହା ନାହିଁ ତାହା କରି ପକଉଛି। ବାପା।
ହଁ।
ରାମଚନ୍ଦ୍ର କୋଉଠି ଅଛନ୍ତି ଶୀଘ୍ର ଦେଖା, ମାଗିଦବା, ଆଉ ଡେରି କରିବା।
ଅଜା।
ହଁ।
ଅଜା, ଅନେଇଥା।
କହ।
ଏଇପଟେ।
କୋଉ ପଟେ?
କଣ?
ଇଏ ରାମଚନ୍ଦ୍ର?
ହଁ।
ଇଏ ରାମଚନ୍ଦ୍ର ନା ମଠ ବାବାଜୀ?
ହଁ, ଭଲ କଥା, ଇଏ ରାମଚନ୍ଦ୍ର ନା।
ଆରେ ପୁଅ, ଇଏ ରାମଚନ୍ଦ୍ର ଠିଆ ହେଇଛନ୍ତି। ଆଉ
ମୁଁ ଚିହ୍ନାଇ ଦେବି ଅଜା।
ଚିହ୍ନନୁ, ଆଉ କଣ ଡେରି କରୁଛୁ? ଏଇପଟେ ଅଛନ୍ତି, ମତେ ଇଆଡେ ଦେଖଉଛି। ବାପା।
ହଁ।
ଆଉ ଡେରି କରିବାନି, ମାଗିଦବା ଏଇ ଟାଇମରେ।
ଅଜା।
ହଁ।
ହେଲେ ମାଗିଦେବା ଯେ, ଗାମୁଛା ଆଣିଛୁ?
କଣ ନବାକୁ?
ହଁ।
ବାମୁଣ ଲୋକ ଯୋଡେ ଯୋଡେ ଗାମୁଛା କହୁଛି, ଗାମୁଛା ଆଣିଛି। ମୁଁ ସେମିତି ଆସିବା ଲୋକ କାନ୍ଧରେ ଗୋଟେ ବେଗରେ ଆହୁରି ପୁରେଇକି ଆଣିକି ଆଇଛି।
ପାଞ୍ଚ ପାଞ୍ଚ ଦେବୁ ନା।
ତୁ କଣ କହୁଛୁ କଣ?
ଗାମୁଛା ଦେଖା।
ଆଉ ଦେଖୁନୁ, ଗାମୁଛା ଦେଖିବୁ, ମତେ ଇଏ କହୁଛୁ ଗାମୁଛା।
ଅଜା।
କଣ ଅଜା?
ଗାମୁଛା ଆଣିଛୁ?
ଆଉ କଣଟା ଆଣିଛି?
ଏ ଭାଇନା, ଅଜା, ଏ ଦେଖିଲୁ ଏଇଟାକୁ।
ଆରେ ରେ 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 ରେ, ଆରେ ରେ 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 ରେ।
ଅଜା।
ଏ
ଏ ତୁମ୍ଭେ ମୋର ହର୍ତା କର୍ତ୍ତା ହେ, ତୁମ୍ଭେ ମୋର ବନ୍ଧୁ, ତୁମ୍ଭ ନାମ ଧରି ରହେ କରୁଣାର ସିନ୍ଧୁ ସିନ୍ଧୁ ସିନ୍ଧୁ। ଏ ଶ୍ରୀରାମ ପରପ୍ରଭୁ ଭରତ ଶତ୍ରୁଘ୍ନ, ଶ୍ରୀଚରଣ ତଳେ ସଦା ହେ ଦାସ ହନୁମାନ।